ନମସ୍କାର। ଚାଲନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ପାରୁ ପର୍ଯ୍ୟନ୍ତ ସମସ୍ତ ବିଭାଗକୁ ନେଇକରି କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏହା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିଲା ଭଳି ପ୍ରଶ୍ନ ସହିତ ଆପଣମାନଙ୍କୁ ବିଭିନ୍ନ ଜିକେରେ ନିହାତି ନିହାତି ସହଯୋଗ କରିବ। ପ୍ରଥମ ପ୍ରଶ୍ନ, ଆମ ଦେଶର ଜାତିର ପିତାଙ୍କ ନାମ କ'ଣ? ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କ'ଣ? ନା ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ହେଉଛି କାୱା ଗାନ୍ଧୀ। ତାଙ୍କ ମାତାଙ୍କ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ତାଙ୍କ ଜନ୍ମସ୍ଥାନ କେଉଁଠି କହିଲେ, ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠି ଥିଲା? ନା ଗୁଜୁରାଟର ପୋରବନ୍ଦରରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖରେ। ତାଙ୍କ ଜନ୍ମଦିନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ତାଙ୍କ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ଏବଂ ଅନ୍ତର୍ଜାତୀୟ ଅହିଂସା ଦିବସ ରୂପେ ପାଳନ କରାଯାଉଛି। ଗାନ୍ଧିଜୀଙ୍କ ପିତା କ'ଣ ଥିଲେ? ନା ଗାନ୍ଧିଜୀଙ୍କ ପିତା ଜଣେ ଦେୱାନ ଥିଲେ। ନିବେଦନ କରିବି, ଭିଡ଼ିଓଟି ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଗାନ୍ଧିଜୀଙ୍କ ଭାଇ ଭଉଣୀ ସଂଖ୍ୟା କେତେ? ଗାନ୍ଧିଜୀଙ୍କ ମୋଟ ଭାଇ ଭଉଣୀ ସଂଖ୍ୟା ହେଉଛି 6। କାରଣ ଗାନ୍ଧିଜୀଙ୍କ ପିତା କାୱା ଗାନ୍ଧୀ ଏକାଧିକ ଥର ବିବାହ କରିଥିଲେ। ପ୍ରଥମ ଆଉ ଦ୍ୱିତୀୟ ପତ୍ନୀଙ୍କର ଦୁଇଟି ଝିଅ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟର ଅବନତି ହେତୁ ମୃତ୍ୟୁବରଣ କରିଥିଲେ ଏବଂ ପୁତୁଲିବାଇଙ୍କର ଜଣେ ଝିଅ ଆଉ 3 ପୁଅ ଥିଲେ। ଗାନ୍ଧିଜୀ କାହାକୁ ବିବାହ କରିଥିଲେ? ନା କସ୍ତୁରବା ଗାନ୍ଧୀକୁ ବିବାହ କରିଥିଲେ। ଗାନ୍ଧିଜୀ ନିଜ ପତ୍ନୀକୁ କ'ଣ ଡାକୁଥିଲେ? ଗାନ୍ଧିଜୀ ନିଜ ପତ୍ନୀକୁ ବା ବୋଲି ଡାକୁଥିଲେ। ଗାନ୍ଧିଜୀ କେବେ ବିବାହ କରିଥିଲେ? ନା 1882 ମସିହାରେ। କେତେ ବର୍ଷ ବୟସରେ ଗାନ୍ଧିଜୀ ବିବାହ କରିଥିଲେ? 13 ବର୍ଷ ବୟସରେ। ଗାନ୍ଧିଜୀଙ୍କୁ କେଉଁ କାହାଣୀ ପ୍ରଭାବିତ କରିଥିଲା? ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର, ଏଇ ଦୁଇଟା କାହାଣୀ ତାଙ୍କୁ ପ୍ରଭାବିତ କରିଥିଲା। ସିଏ ବାପାଙ୍କ ଅନୁମତି ନେଇ ଶ୍ରବଣ କୁମାର ନାଟକ ଦେଖିବାକୁ ଯାଇଥିଲେ। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ନିମନ୍ତେ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ନା 1888 ଅକ୍ଟୋବର ମାସରେ ସିଏ ଇଂଲଣ୍ଡ ଯାତ୍ରା କରିଥିଲେ। ଆଫ୍ରିକୀୟ ରାଷ୍ଟ୍ରରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ପାଇଁ ଗାନ୍ଧିଜୀ କ'ଣ ଗଢ଼ିଥିଲେ? ଗୋଟେ ନାଟାଲ ଭାରତୀୟ କଂଗ୍ରେସ 1894ରେ ସେ ଗଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଦ୍ୱାରା ପ୍ରକାଶିତ ସମ୍ବାଦପତ୍ରର ନାମ କ'ଣ ଥିଲା? Indian opinion. ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ଭାବରେ ମାନିଥିଲେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ? ଚମ୍ପାରଣ ଆନ୍ଦୋଳନ, ଯେଉଁଟା ବିହାରର ଚମ୍ପାରଣଠାରେ ହେଇଥିଲା ନୀଳ ଚାଷୀମାନଙ୍କ ପାଇଁ, ସେଇଟା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ। ଗାନ୍ଧିଜୀଙ୍କ ସମ୍ପାଦନାରେ ପ୍ରକାଶିତ ପତ୍ରିକା ଗୁଡ଼ିକର ନାମ କ'ଣ? ଗୋଟେ ନବଜୀବନ ଓ ୟଙ୍ଗ ଇଣ୍ଡିଆ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ କ'ଣ ଥିଲା? ଯେଉଁଟା ରାଓଲାଟ ଆଇନ ବିରୋଧୀ ଆନ୍ଦୋଳନ ଥିଲା 1919ରେ। ଇଂରେଜମାନେ ପ୍ରଦାନ କରିଥିବା କେଉଁ ଉପାଧି ଗାନ୍ଧିଜୀ ପରିତ୍ୟାଗ କରିଥିଲେ? ସେ ଉପାଧି ଥିଲା କାଇଜର ଇ ହିନ୍ଦ, ଯାହାର ଅର୍ଥ ହିନ୍ଦୁସ୍ଥାନର ସମ୍ରାଟ। ଏକାବେଳେ ଦୁଇଟା ଉପାଧି ଦିଆଯାଇଥିଲା ମହାତ୍ମା ଗାନ୍ଧୀଙ୍କୁ ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ। ତାଙ୍କୁ ନାଇଟ୍ ଉପାଧି ଦିଆଯାଇଥିଲା, ସେ ମଧ୍ୟ ପରିତ୍ୟାଗ କରିଥିଲେ। ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା? ନା ଅସହଯୋଗ ଆନ୍ଦୋଳନ। ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ପ୍ରଥମ ଯେଉଁ ଗଣ ଆନ୍ଦୋଳନ ଥିଲା, ସେଇଟା ହେଲା ଅସହଯୋଗ। ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ? 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ନା ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଗାନ୍ଧିଜୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ଜାତିର ପିତା ଆଖ୍ୟା ଦେଇଥିଲେ ଆମର ସୁଭାଷ ବୋଷ। ଗାନ୍ଧିଜୀ ପ୍ରଥମେ କେବେ ଓଡ଼ିଶାକୁ ଆସିଥିଲେ? ନା 1821 ମସିହାରେ ପ୍ରଥମେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। ଗାନ୍ଧିଜୀଙ୍କ ନିକଟରେ ସର୍ବଦା କେଉଁ ପୁସ୍ତକ ରହିଥାଏ? ଗୀତା। ସେ ପାଖରେ ସର୍ବଦା ଗୀତା ରଖିଥାନ୍ତି। ଗାନ୍ଧିଜୀଙ୍କ ପ୍ରିୟ ଗୀତ କ'ଣ? ନା ରାମଧୁନ ତାଙ୍କର ପ୍ରିୟ ଗୀତ। ଗାନ୍ଧିଜୀଙ୍କ ମୁଖ୍ୟ ଅସ୍ତ୍ର କ'ଣ? ନା ଅହିଂସା। ପରବର୍ତ୍ତୀ ପ୍ରଶ୍ନ, କର ବା ମର ଏଟା କାହାର ଉକ୍ତି? ଏଟା ହେଉଛି ଗାନ୍ଧିଜୀଙ୍କର ଉକ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ କୁଟୀର ଶିଳ୍ପକୁ ଅଧିକ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ।
ଗାନ୍ଧିଜୀଙ୍କର ମୋଟ କେତେ ଜଣ ସନ୍ତାନ ଥିଲେ? ମୋଟ 5 ଜଣ ଥିଲେ। ସ୍ୱଳ୍ପ ଦିନରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପ୍ରଥମେ 5 ଜଣ ସନ୍ତାନ ଥିଲେ। ଗାନ୍ଧିଜୀଙ୍କ ପ୍ରିୟ ଅନୁଗାମୀ କିଏ ଥିଲେ? ଅନେକ ଲୋକ ତାଙ୍କର ଅନୁଗାମୀ ଥିଲେ ମଧ୍ୟ ବିନୋବା ଭାବେ ତାଙ୍କର ପ୍ରିୟ ଅନୁଗାମୀ ଥିଲେ। ସେ କେଉଁ ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ? ଗାନ୍ଧିଜୀ ହରିଜନ ନାମକ ସାପ୍ତାହିକ ପତ୍ରିକା 1933 ମସିହାରେ ପ୍ରକାଶିତ କରିଥିଲେ। ଗାନ୍ଧିଜୀ କେଉଁ ନୂତନ ପନ୍ଥା ଉଦ୍ଭାବନ କରିଥିଲେ? ସେଟା ହେଉଛି ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହ। ଗାନ୍ଧିଜୀ କିଭଳି ଦେଶ ଗଠନ ଚାହୁଁଥିଲେ ନା ସେ ରାମରାଜ୍ୟ ଚାହୁଁଥିଲେ? କିଏ ସାଧୁମାନଙ୍କ ମଧ୍ୟରେ ରାଜନେତା ଓ ରାଜନେତାମାନଙ୍କ ମଧ୍ୟରେ ସାଧୁ ଭାବେ ଚିତ୍ରିତ ହୋଇଛନ୍ତି? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଗାମୀ ପିଢ଼ି ଖୁବ୍ କମ୍ ବିଶ୍ୱାସ କରିବେ ଯେ ଏହିପରି ରକ୍ତମାଂସଧାରୀ ଜଣେ ପୃଥିବୀ ପୃଷ୍ଠରେ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକଥା କିଏ କହିଥିଲେ? ଏକଥା କହିଥିଲେ ଆଲବର୍ଟ ଆଇନଷ୍ଟାଇନ୍, ଯେ ଆଗାମୀ ପିଢ଼ି ହୁଏତ ଖୁବ୍ କମ୍ ବିଶ୍ୱାସ କରିବେ ଯେ ଏହିପରି ଜଣେ ରକ୍ତମାଂସଧାରୀ ମଧ୍ୟ ପୃଥିବୀ ପୃଷ୍ଠରେ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ। ଗାନ୍ଧୀ କେବେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ? 1915ରେ ଗାନ୍ଧୀ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସରେ ଗାନ୍ଧିଜୀ କେବେ ଯୋଗ ଦେଲେ ନା 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଗାନ୍ଧିଜୀ ଯୋଗ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ ଗାନ୍ଧିଜୀ କେଉଁ ଆନ୍ଦୋଳନ ବା ସମସ୍ୟାକୁ ହାତକୁ ନେଇଥିଲେ? ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ଯେଉଁ ଏକତା ଆଣିବା ପାଇଁ ଯେଉଁ ଆନ୍ଦୋଳନ ବା ସମସ୍ୟାକୁ ଗାନ୍ଧିଜୀ ହାତକୁ ନେଇଥିଲେ, ତାହା ହେଉଛି ଖିଲାଫତ ଆନ୍ଦୋଳନ। ଗାନ୍ଧିଜୀ କେବେ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ? 1920ରେ ଗାନ୍ଧିଜୀ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ। କେବେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ ପତାକାକୁ ଉଡ଼ାଇଥିଲେ? ତାହା ହେଉଛି 26 ଜାନୁଆରୀ 1930ରେ। ପ୍ରସିଦ୍ଧ ଦାଣ୍ଡିଯାତ୍ରା ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? 12 ମାର୍ଚ୍ଚ 1930ରେ ପ୍ରସିଦ୍ଧ ଦାଣ୍ଡିଯାତ୍ରା ଗାନ୍ଧିଜୀ ଆରମ୍ଭ କରିଥିଲେ। ଲବଣ ଆଇନ ଭଙ୍ଗ କରି ଗାନ୍ଧିଜୀ କେବେ ଆରେଷ୍ଟ ହେଇଥିଲେ? 5 ମଇ 1930ରେ ଲବଣ ଆଇନ ଭଙ୍ଗ କରି ଗାନ୍ଧିଜୀ ଆରେଷ୍ଟ ହେଇଥିଲେ। ଭାରତ ଛାଡ଼ ଆନ୍ଦୋଳନର ଗାନ୍ଧୀ କେଉଁ ଡାକରା ଦେଇଥିଲେ? କର ବା ମର। ସେ ଭାରତ ଛାଡ଼ ଆନ୍ଦୋଳନରେ ଏହି ଡାକରା ଦେଇଥିଲେ। ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହକୁ କେଉଁଠି ପ୍ରୟୋଗ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ। ଗାନ୍ଧିଜୀଙ୍କୁ କିଏ କେବେ ହତ୍ୟା କରିଥିଲେ? 1948 ଜାନୁଆରୀ 30ରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ଗାନ୍ଧିଜୀଙ୍କ ହତ୍ୟା କେଉଁଠି ହୋଇଥିଲା ନା ଦିଲ୍ଲୀର ବିରଳା ଭବନରେ ଗାନ୍ଧିଜୀଙ୍କ ହତ୍ୟା ହୋଇଥିଲା। ଗାନ୍ଧିଜୀ ମୃତ୍ୟୁ ସମୟରେ କ'ଣ କହି ଟଳି ପଡ଼ିଥିଲେ? ହେ ରାମ କହିକି ଟଳି ପଡ଼ିଥିଲେ। ଗାନ୍ଧିଜୀ ପ୍ରଥମେ କେଉଁ ବୃତ୍ତି ଗ୍ରହଣ କରିଥିଲେ? ସେ ଓକିଲାତି ବୃତ୍ତି ଗ୍ରହଣ କରିଥିଲେ। ବିଦେଶ ଯାତ୍ରା ବେଳେ ଗାନ୍ଧିଜୀଙ୍କୁ ତାଙ୍କ ମାତା ଆଦୌ କ'ଣ ଗ୍ରହଣ ନ କରିବାକୁ କହିଥିଲେ? ମାଂସ ଓ ମଦ। ଆଦିବାସୀ ଲୋକଙ୍କୁ ଗାନ୍ଧିଜୀ କେଉଁ ଆଖ୍ୟା ଦେଇଥିଲେ? ହରିଜନ ଆଖ୍ୟା ଦେଇଥିଲେ। ଗାନ୍ଧିଜୀଙ୍କ ମୃତ୍ୟୁ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଶହୀଦ ଦିବସ। ଗାନ୍ଧିଜୀଙ୍କ ସମାଧି କେଉଁଠି ଅବସ୍ଥିତ ନା ଦିଲ୍ଲୀର ରାଜଘାଟରେ। ଗାନ୍ଧିଜୀଙ୍କ ଜୀବନ କାହାଣୀ ଆଧାରିତ ଗାନ୍ଧୀ ଚଳଚ୍ଚିତ୍ର କେବେ ପ୍ରଦର୍ଶିତ ହୋଇଥିଲା? 1982ରେ। ଗାନ୍ଧିଜୀଙ୍କ ଦ୍ୱାରା ଲିଖିତ ଆତ୍ମଜୀବନୀର ନାମ କ'ଣ? ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ଶିକ୍ଷା ବିଭାଗର ପରିଦର୍ଶକ ଆସି 5ଟି ଇଂରାଜୀ ଶବ୍ଦ ଡାକିଥିଲେ। ଗାନ୍ଧୀ କେଉଁ ଶବ୍ଦଟି ଭୁଲ ଲେଖିଥିଲେ? ସେଇଟା ହେଉଛି କେଟଲି, KETTLE, ଏଇଟାକୁ ସେ ଭୁଲ ଲେଖିଥିଲେ ଏବଂ ତାଙ୍କର ଶିକ୍ଷକ ଗାନ୍ଧିଜୀଙ୍କୁ ସଂକେତ ମଧ୍ୟ ଦେଇଥିଲେ କପି କରିବା ପାଇଁ, ମାତ୍ର ଗାନ୍ଧିଜୀ ତାହା କରିନଥିଲେ। ଗାନ୍ଧିଜୀ କେଉଁ କେଉଁ ଶ୍ରେଣୀରେ ବୃତ୍ତି ପାଇଥିଲେ? ପଞ୍ଚମ ଶ୍ରେଣୀରେ 4 ଟଙ୍କା, ଷଷ୍ଠ ଶ୍ରେଣୀରେ 10 ଟଙ୍କା ସେ ବୃତ୍ତି ପାଇଥିଲେ। 13 ବର୍ଷରେ ବିବାହ ଯୋଗୁଁ ଗାନ୍ଧିଜୀ କେତେ ବର୍ଷ ପାଠପଢ଼ାରୁ ଦୂରେଇ ଯାଇଥିଲେ? 1 ବର୍ଷ ପାଇଁ ପାଠପଢ଼ାରୁ ଦୂରେଇ ଯାଇଥିଲେ। ଗୋଟିଏ ବର୍ଷ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଗାନ୍ଧିଜୀ କେଉଁ ଧର୍ମ ସମ୍ପ୍ରଦାୟର ଥିଲେ? ସେ ବୈଷ୍ଣବ ଧର୍ମ ସମ୍ପ୍ରଦାୟର ଥିଲେ। ଗାନ୍ଧିଜୀ ପିଲାଦିନେ କେଉଁମାନଙ୍କୁ ଭୟ କରୁଥିଲେ? ସେ ସାଧାରଣତଃ ଚୋର, ଭୂତ, ସାପ, ଅନ୍ଧାରକୁ ଡରୁଥିଲେ। ଏଣୁ ଏକାକୀ ଅନ୍ଧାର ଘରେ ସେ ରହୁନଥିଲେ। ପିତାମାତାଙ୍କୁ ନ ଜଣାଇ ଗାନ୍ଧିଜୀ କ'ଣ ଖାଇଥିଲେ ନା ମାଂସ ଖାଇଥିଲେ। ଗାନ୍ଧିଜୀଙ୍କ ଏକ ଖରାପ ଅଭ୍ୟାସ କ'ଣ ଥିଲା? ଧୂମପାନ। ସିଏ ସାଙ୍ଗମାନଙ୍କ ସହିତ ମିଶି ବହୁବାର ଧୂମପାନ କରୁଥିଲେ। କୁସଙ୍ଗରେ ପଡ଼ି, ଅର୍ଥାତ୍ ଖରାପ ସାଙ୍ଗରେ ପଡ଼ି ଆତ୍ମହତ୍ୟା କରିବା ନିମନ୍ତେ ଗାନ୍ଧିଜୀ ସାଙ୍ଗ ସହିତ କେଉଁ ମଞ୍ଜି ଖାଇବା ନିମନ୍ତେ ଆଣିଥିଲେ? ଧୁତୁରା ମଞ୍ଜି, କହିଲେ ଦୁଦୁରା ଫୁଲର ମଞ୍ଜି ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ଦିରକୁ ଯିବାବେଳେ ତାଙ୍କର ମନରେ ପରିବର୍ତ୍ତନ ଆସିଥିଲା, ସେ ଆତ୍ମହତ୍ୟାରୁ ଦୂରେଇ ଯାଇଥିଲେ। ଗାନ୍ଧିଜୀ ଘରୁ କ'ଣ ଚୋରି କରୁଥିଲେ? ଟଙ୍କା ପଇସା ଚୋରି କରୁଥିଲେ। ଆମିଷ ଖାଇବା ସମ୍ପର୍କରେ ଗାନ୍ଧିଜୀ ତାଙ୍କ ପିତାଙ୍କୁ କିପରି ଜଣାଇଥିଲେ? ନା ଚିଠି ଲେଖି ଜଣାଇଥିଲେ। ତାଙ୍କ ବାପାଙ୍କୁ ସିଧାସଳଖ କହିବାର ତାଙ୍କର ସତ୍ସାହସ ନଥିଲା, ତେଣୁ ସେ ଚିଠି ଲେଖି ଜଣାଇଥିଲେ। ଆଉ ଦଣ୍ଡ ବଦଳରେ ତାଙ୍କ ବାପା କାନ୍ଦି ପକାଇଥିଲେ। ଏହାକୁ ଦେଖି ଗାନ୍ଧିଜୀଙ୍କର ମନରେ ପରିବର୍ତ୍ତନ ଆସିଥିଲା। ସିଏ ଆମିଷ ଖାଇବା, ଏମିତିକି ଧୂମପାନ କରିବା ସେଇଦିନଠାରୁ ପରିତ୍ୟାଗ କରିଥିଲେ। ଗାନ୍ଧିଜୀଙ୍କୁ କେତେ ବର୍ଷ ହୋଇଥିବା ସମୟରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? ନା 16 ବର୍ଷ ବୟସରେ ତାଙ୍କର ଗାନ୍ଧିଜୀଙ୍କୁ 16 ବର୍ଷ ହୋଇଥିଲା, ଆଉ 13 ବର୍ଷରେ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ଗାନ୍ଧିଜୀଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ଗାନ୍ଧିଜୀ ଭୟ କରୁଥିବା ସମୟରେ କାହାର ନାମ ଜପୁଥିଲେ? ରାମ ନାମ ଜପୁଥିଲେ। ବିଦେଶରେ ଥିବା ସମୟରେ ଗାନ୍ଧିଜୀ ନିୟମିତ ମାନେ ପ୍ରତ୍ୟେକ ଦିନ କ'ଣ ପଢ଼ୁଥିଲେ? ନା ସେ ଖବରକାଗଜ ପଢ଼ୁଥିଲେ। ବିଦେଶରେ ଗାନ୍ଧୀ କେଉଁ ଘଣ୍ଟା ପିନ୍ଧୁଥିଲେ? ସୁନାର ଘଣ୍ଟା, ଚେନ୍ ଲାଗିଥିବା ଘଣ୍ଟା ସିଏ ପିନ୍ଧୁଥିଲେ। ବିଦେଶରେ ଗାନ୍ଧିଜୀ କେଉଁ କଳା ଶିକ୍ଷା କରୁଥିଲେ? ସେ ନୃତ୍ୟ ଶିକ୍ଷା କରିବା ପାଇଁ ଯାଉଥିଲେ। ଗାନ୍ଧିଜୀ ବିଦେଶରେ କେଉଁ ପାନୀୟ ଗ୍ରହଣ କରୁଥିଲେ? ଚା ଓ କଫି। କିଛି ଦିନ ସେ ଚା ଓ କଫି ମଧ୍ୟ ଗ୍ରହଣ କରିଥିଲେ। ଗାନ୍ଧିଜୀ ବିଦେଶରେ ଥିବା ସମୟରେ କାହାକୁ ହରାଇଥିଲେ? ନା ତାଙ୍କ ମାଆଙ୍କୁ। ଏ ଦୁଃଖଦ ଘଟଣା ଗାନ୍ଧୀଙ୍କ ନିକଟକୁ ପହଞ୍ଚି ପାରିନଥିଲା। ଗାନ୍ଧିଜୀ ବିଦେଶରେ ଥିବାବେଳେ ତାଙ୍କ ମାଆଙ୍କ ମୃତ୍ୟୁବରଣ ହୋଇଥିଲା। ଗାନ୍ଧିଜୀ ଓକିଲାତିରେ ବିଫଳ ହେବେ ଭାବି କେଉଁ ଚାକିରି କରିବାକୁ ବିଚାର କରୁଥିଲେ? ନା ଶିକ୍ଷକତା କରିବା ପାଇଁ ବିଚାର କରୁଥିଲେ। କିନ୍ତୁ ସିଏ ଗ୍ରାଜୁଏଟ୍ ହୋଇନଥିବାରୁ ଶିକ୍ଷକରୁ ବଞ୍ଚିତ ହୋଇଥିଲେ। ବିଦେଶ ଯାତ୍ରା ସମୟରେ ଗାନ୍ଧିଜୀଙ୍କୁ କେଉଁ କାରଣରୁ ପ୍ରଥମ ଶ୍ରେଣୀ ରେଳ ଡବାରୁ କାଢ଼ି ଦିଆଯାଇଥିଲା? କଳା ବର୍ଣ୍ଣ ଯୋଗୁଁ। 2021 ମସିହାଟି ଗାନ୍ଧିଜୀଙ୍କ ସହିତ ସମ୍ପର୍କ କ'ଣ? ନା ଓଡ଼ିଶାକୁ ଆସିବାର 100 ବର୍ଷ ପୂର୍ତ୍ତି ହେଇଥିଲା। ଓଡ଼ିଶା ସହିତ 2021 ମସିହାଟି ଗାନ୍ଧୀଙ୍କର କ'ଣ ସମ୍ପର୍କ? ନା ପ୍ରଥମେ 1921 ମସିହାରେ ଗାନ୍ଧିଜୀ ଭାରତକୁ ଆସିଥିଲେ, ଏଣୁ 2021ରେ ତାଙ୍କୁ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ହୋଇଥିଲା। ଗାନ୍ଧିଜୀ କେବେ କେବେ ଓଡ଼ିଶାକୁ ଆସିଥିଲେ? ପ୍ରଥମେ 1921, 1925, 1927, 1928, 1934 ଏବଂ 1938। ଏହା ସତ୍ତ୍ୱେ ମଧ୍ୟ ଓଡ଼ିଶାକୁ 6 ଥର ଆସିଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ସୀମା ଦେଇକି ଥରେ ରେଳରେ ସେ ଯାଇଥିଲେ। ଗାନ୍ଧିଜୀ ଓଡ଼ିଶାର କେଉଁ କାରଖାନାଟି ପରିଦର୍ଶନ କରିଥିଲେ? ଆମର ମଧୁବାବୁଙ୍କର ଯେଉଁ ଉତ୍କଳ ଟ୍ୟାନିର ଜୋତା କାରଖାନା, ତାକୁ ଗାନ୍ଧିଜୀ ପରିଦର୍ଶନ କରିଥିଲେ। ଗାନ୍ଧିଜୀ କେବେ ସମ୍ପୂର୍ଣ୍ଣ ମୌନ ଦିବସ ପାଳନ କରିଥିଲେ? ଗୋଟିଏ ଦିବସ ସେ ମୌନ ରୂପେ ରହିଥିଲେ, ତାହା ହେଉଛି 1927 ଡିସେମ୍ବର 12 ତାରିଖ। କେଉଁ ସମ୍ମିଳନୀର ଗହଳି ଭିତରେ ଗାନ୍ଧିଜୀ ନିଜ ବାଡ଼ିଟି ହଜେଇ ଦେଇଥିଲେ? ତାହା ହେଉଛି ଡେଲାଙ୍ଗ ସମ୍ମିଳନୀ। ହଜାର ହଜାର ଲୋକଙ୍କର ଗହଳି ଭିତରେ ଗାନ୍ଧିଜୀ ନିଜ ବାଡ଼ିଟି ହଜେଇ ଦେଇଥିଲେ। କୁହାଯାଇପାରେ ଭାରତରେ ଲୋକମାନଙ୍କ ଦାରିଦ୍ର୍ୟ ଓ ପଶୁମାନଙ୍କ ଦୁରବସ୍ଥା ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି। ଏକଥା ଗାନ୍ଧିଜୀ କେଉଁ ପତ୍ରିକାରେ ପ୍ରକାଶ କରିଥିଲେ? 1928 ଫେବୃଆରୀ 14ରେ ୟଙ୍ଗ ଇଣ୍ଡିଆ ନାମକ ପତ୍ରିକାରେ ଗାନ୍ଧିଜୀ ଏହା ପ୍ରକାଶ କରିଥିଲେ। ଗାନ୍ଧିଜୀ ଓଡ଼ିଶା ପରିଭ୍ରମଣରେ ଆସି ଅନୁଭବ କରିଥିଲେ ଯେ ଓଡ଼ିଶାରେ ଯେଉଁ ଲୋକମାନଙ୍କର ଦାରିଦ୍ର୍ୟ ଆଉ ପଶୁମାନଙ୍କ ଦୁରାବସ୍ଥା ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି। ଭାରତରେ, କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଲୋକମାନଙ୍କର ଅବସ୍ଥା ଦେଖିବା ପରେ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଏହା ପ୍ରକାଶ କରିଥିଲେ। ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶାକୁ ଆସି କେତେ ଦିନ ରହିଥିଲେ? 7 ଦିନ ରହିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଏ ଭିଡ଼ିଓଟି ଆମମାନଙ୍କ ପାଇଁ ଉପାଦେୟ ହେବ।